କାର୍ଯ୍ୟକ୍ରମରେ ଆମେ କାର୍ଡସିଟ୍ର ଗୋଟିଏ ମଣିଷ ତିଆରି କରି ଶିଖିବା, ଯିଏ ତାର ହାତ ଗୋଡ଼ ମନ ଇଚ୍ଛାରେ ହଲେଇ ପାରିବ। ଏହା ଗୋଟିଏ କାର୍ଡସିଟ୍, ଯାହା ଉପରେ ମଣିଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବନେଇଛେ। ଏହା ଏକ ସାଧାରଣ ମୋଟା ସିଟ୍। ଏଥିରୁ ହାତ ଗୋଡ଼ ସବୁ କାଟିନିଅ। ଏସବୁ ତ୍ରିକୋଣ ଆକାରର। ସବୁ କୋଣକୁ ଚାପ ଆକାରରେ କାଟିଦିଅ। ଏସବୁ ଖେଳଣାଟି ପାଇଁ ବହୁତ ଜରୁରୀ। ଏହା ମଡେଲଟିକୁ ବୁଲିବାରେ ସାହାଯ୍ୟ କରିବ। ଏଇ ଦେଖ, ମଣିଷର ଯେତେ ହାତ ପାଦ ଅଛି ସବୁ ବନିଗଲା। ଏଗୁଡ଼ିକୁ ସବୁ ଟିକେ ଓଭରଲ୍ୟାପ୍ କରି ଷ୍ଟାପ୍ଲର କରିଦେବା। ତାପରେ ଆମେ ଗୋଟିଏ ଗୋଡ଼କୁ କବଜା ପରି ଯେଉଁଆଡ଼େ ଚାହିଁବା ବୁଲେଇ ପାରିବା। ଏହି ପ୍ରକାରରେ ଆମେ କାନ୍ଧ ତିଆରି କରିପାରିବା। କାନ୍ଧକୁ ଯେଉଁଆଡ଼େ ଚାହିଁବା ସେଇ ପ୍ରକାରେ ବୁଲେଇ ପାରିବା। ଏବେ କାନ୍ଧ ଆଉ ହାତକୁ ଦେହ ସହିତ ଯୋଡ଼ିଦେବା। ଏହା ହେଉଛି ମଣିଷ ଶରୀର, ଯାହା ସାଥିରେ ଆମେ କାନ୍ଧକୁ ସଜେଇ ଦେବା। ତାପରେ ଦେହ ସହ 45 ଡିଗ୍ରୀ କରି ଷ୍ଟାପ୍ଲେର କରିଦେବା। ଏବେ ତୁମେ ଦେହ ହିସାବରେ କାନ୍ଧକୁ ହଲେଇ ପାରିବ। ଏହାର ବିଶେଷତ୍ୱ ଏହି ଯେ ତୁମେ ହାତ ଗୋଡ଼କୁ ଯେଉଁ ପ୍ରକାରର ଚାହିଁବ ବୁଲେଇ ପାରିବ। ଏହା ଏବେ ଆନିମେସନର ଯୁଗ। ଏବେ ଆମେ ଏହାର ହାତ ଗୋଡ଼ ହଲେଇ ଯେକୌଣସି ଯୋଗମୁଦ୍ରାରେ ଦେଖିପାରିବା। ତାକୁ ଏବେ କିଛି ବ୍ୟାୟାମ କରେଇ ପାରିବା, ଦୌଡ଼େଇବା, ପହଁରେଇବା, କିଛି ବି କରେଇ ପାରିବା। ଆମେ ଯାହା ଚାହିଁବା ଏଇ ଚିତ୍ରଟି ସହିତ ସମସ୍ତ ପ୍ରକାରର କ୍ରିୟାକୁ କରିପାରିବା। ଏବେ ସେ ଠିଆ ହୋଇଛି, ଅଣ୍ଟାରେ ହାତ ଦେଇଛି, ଏକ ବିଶେଷ ସ୍ଥିତିରେ ଛିଡ଼ା ହୋଇଛି। ଏହି ପ୍ରକାରରେ ମଣିଷ ଜାଗାରେ ତୁମେ କାର୍ଡବୋର୍ଡ ଉପରେ କଙ୍କାଳ ଆଙ୍କି ରଖିପାରିବ। ତାପରେ ପ୍ରତିଟି ଅଂଶ କାଟି ଏହାକୁ ଠିକ୍ରେ ଷ୍ଟେପ୍ଲର କରି ତୁମେ କଙ୍କାଳ ନାଚ କରିପାରିବ। ତୁମେ ନିଜ ଇଚ୍ଛାରେ କାନ୍ଧ ଆଉ ହାତ ହଲେଇ ପାରିବ। ଗୋଟିଏ ଗୋଡ଼ ଉପରକୁ କରି ଅନ୍ୟଟିକୁ ତଳକୁ କରେଇ ପାରିବ। ଯେକୌଣସି ମୁଦ୍ରାରେ ରଖିପାରିବ। ଏହା ଏବେ ତୁମ ହାତରେ ଥିବା ଏକ ସୁନ୍ଦର ଖେଳଣା, ଯାହାକୁ ତୁମେ ନିଜ ଇଚ୍ଛାରେ ନଚେଇ ପାରୁଛ। ଏହା ସୃଷ୍ଟି କରୁଥିବା କଳାକାରମାନଙ୍କ ପାଇଁ ଏକ ଅବଶ୍ୟମ୍ଭାବୀ। ଏଇଠି ଦେଖ, ଦୁଇଟି ଝିଅ କେମିତି ଏଥିରେ ଖେଳୁଛନ୍ତି।